ଇରାନ ଉପରେ ଆକ୍ରମଣ କଲେ ଖୁବ୍ ଶୀଘ୍ର ଏକା ହୋଇଯିବ। ନେତାନ୍ୟାହୁଙ୍କୁ ଟ୍ରମ୍ପଙ୍କର କଡ଼ା ଚେତାବନୀ। ଇରାନ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନେତାନ୍ୟାହୁଙ୍କୁ ବାରଣ କଲେ ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଇସ୍ରାଏଲ ଇରାନ ବିରୁଦ୍ଧରେ ପୁଣି ଥରେ ବଡ଼ ଧରଣର ସାମରିକ ଆକ୍ରମଣ ଆରମ୍ଭ କରେ, ତେବେ ସେ ବିଶ୍ୱ ସମୁଦାୟରେ ସମ୍ପୂର୍ଣ୍ଣ ଏକା ପଡ଼ିଯାଇପାରେ। ଆମେରିକୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ନିଜେ ଏହି ବିଷୟରେ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସତର୍କ କରାଇ କହିଛନ୍ତି, ବିବି, ସାବଧାନ ରୁହ, ଯଦି ଏଭଳି ପରିସ୍ଥିତି ଲାଗି ରହେ ତେବେ ଖୁବ୍ ଶୀଘ୍ର ତୁମେ ସାରା ବିଶ୍ୱରେ ଏକା ହୋଇଯିବ। ଟ୍ରମ୍ପ ଆଶଙ୍କା ପ୍ରକଟ କରିଛନ୍ତି ଯେ ଯଦି ଏହି ଯୁଦ୍ଧ ଆହୁରି ବଡ଼, ତେବେ ଇରାନ ସହିତ ଚାଲିଥିବା ଶାନ୍ତି ବୁଝାମଣାର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଯିବ ଏବଂ ଆମେରିକା ମଧ୍ୟ ନ ଚାହିଁଲେ ବି ଏହି ସଂଘର୍ଷ ଭିତରକୁ ଟାଣି ହୋଇଯିବ। ଅର୍ଥାତ୍ ଯେତେବେଳେ ଇସ୍ରାଏଲ ଯୁଦ୍ଧ କରିବ, ଆମେରିକା ଯୁଦ୍ଧ ବିରତି ପାଇଁ ଅନେକ ପ୍ରୟାସ କରୁଛି, ଅନେକ ପ୍ରଚେଷ୍ଟା କରୁଛି, ଏସବୁ କିଛି ବିଫଳ ହୋଇଯିବ ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଇରାନ ସହ ଚୁକ୍ତି କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଆମେରିକୀୟ ଏବଂ ଇସ୍ରାଏଲ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି, ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଇରାନ ସହିତ ଏକ କୂଟନୈତିକ ବୁଝାମଣା କରିବାକୁ ଚେଷ୍ଟା କରୁଛନ୍ତି। ସେ ନେତାନ୍ୟାହୁଙ୍କୁ ବୁଝାଉଛନ୍ତି ଯେ ବର୍ତ୍ତମାନ ଆଲୋଚନା ମାଧ୍ୟମରେ ସୁଫଳ ମିଳିପାରିବ, ତେଣୁ ଇସ୍ରାଏଲ ପକ୍ଷରୁ ଆଉ କୌଣସି ବଡ଼ ଆକ୍ରମଣ କରାଯିବା ଉଚିତ ନୁହେଁ। ଟ୍ରମ୍ପ ଏକ ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ସେ ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରୁଥିଲେ ମଧ୍ୟ ଏହି କ୍ରମାଗତ ଆକ୍ରମଣ ଏକ ବଡ଼ ଆଞ୍ଚଳିକ ମହାଯୁଦ୍ଧର ରୂପ ନେଉ ବୋଲି ସେ ଆଦୌ ଚାହାନ୍ତି ନାହିଁ। ଏବଂ କାହିଁକି ବଢ଼ିଲା ଏହି ଉତ୍ତେଜନା? ଯେତେବେଳେ ଗୋଟିଏ ପଟେ ଆମେରିକା ଯୁଦ୍ଧ ବିରତିର କଥା କହୁଛି, ବାରମ୍ବାର ଯୁଦ୍ଧ ବିରତି ପାଇଁ ପ୍ରଚେଷ୍ଟା କରୁଛି, ପରବର୍ତ୍ତୀ ସମୟରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି, ଏ ଉତ୍ତେଜନା କାହିଁକି ହଠାତ୍ ବଢ଼ିଲା ତା ବିଷୟରେ ମଧ୍ୟ ଆପଣ ଜାଣି ରଖନ୍ତୁ। ନିକଟରେ ଇସ୍ରାଏଲ ପକ୍ଷରୁ ଲେବାନନର ରାଜଧାନୀ ବେରୁତରେ ଥିବା ହିଜବୁଲାର ଗଡ଼ ଉପରେ ଜୋରଦାର ଆକ୍ରମଣ କରାଯାଇଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇରାନ ସିଧାସଳଖ ଇସ୍ରାଏଲ ଉପରେ ଶହ ଶହ ମିସାଇଲ ମାଡ଼ କରିଥିଲା। ଏହାପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର କଳା ବାଦଲ ଘୋଟିଯାଇଛି। ଇସ୍ରାଏଲ ଇରାନର କିଛି ନିର୍ଦ୍ଦିଷ୍ଟ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲା ଏବଂ ଜବାବରେ ଇରାନ ମଧ୍ୟ ପୁଣି ମିସାଇଲ ମାଡ଼ କରିଥିଲା। ଏହି ସଂଘର୍ଷରେ ଆମେରିକା ସେନା ସିଧାସଳଖ ଭାଗ ନେଇନଥିଲେ ବି ଇସ୍ରାଏଲ ଆଡ଼କୁ ଆସୁଥିବା ଇରାନର ମିସାଇଲ ଗୁଡ଼ିକୁ ଆକାଶରେ ଧ୍ୱଂସ କରିବାରେ ସାହାଯ୍ୟ କରିଥିଲା। ଦ୍ୱିତୀୟ ଥର ଫୋନରେ ହେଲା ଆଲୋଚନା। ଯୁଦ୍ଧ ଏଭଳି ଚାଲିଲା ପରେ ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି। କ'ଣ ଫୋନରେ ଆଲୋଚନା କରିଛନ୍ତି? ଯୁଦ୍ଧ ବିରତି ପାଇଁ ସହମତି ପାଇଁ ଆଲୋଚନା କରିଛନ୍ତି। ପରିସ୍ଥିତି ଅଧିକ ଗମ୍ଭୀର ହେବା ପରେ ଟ୍ରମ୍ପ ପୁଣି ଥରେ ନେତାନ୍ୟାହୁଙ୍କ ସହ ଫୋନରେ କଥା ହେଲେ ଏବଂ ବଡ଼ ଆକ୍ରମଣ ନ କରିବାକୁ ଅନୁରୋଧ କରୁଥିଲେ। ସୂଚନା ଅନୁଯାୟୀ ନେତାନ୍ୟାହୁ ଏହି ସର୍ତ୍ତରେ ରାଜି ହୋଇଛନ୍ତି ଯେ ଯଦି ଇରାନ ଆଗକୁ କୌଣସି ଆକ୍ରମଣ ନ କରେ, ତେବେ ଇସ୍ରାଏଲ ମଧ୍ୟ କୌଣସି ବଡ଼ ପଦକ୍ଷେପ ନେବ ନାହିଁ। ଆମେ ଇରାନର ପରମାଣୁ ବିପଦକୁ ଟାଳି ଦେଇଛୁ, ଏକଥା ନେତାନ୍ୟାହୁ କହୁଛନ୍ତି। ଏ ସମସ୍ତ ବିବାଦ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଇସ୍ରାଏଲ ସଫଳତାର ସହ ଇରାନର ସମ୍ଭାବ୍ୟ ପରମାଣୁ ବିପଦକୁ ରୋକିବାରେ ସକ୍ଷମ ହୋଇଛି। ଗତ ଏକ ବର୍ଷ ମଧ୍ୟରେ ସେମାନେ ଇରାନ ଏବଂ ହିଜବୁଲାକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଛନ୍ତି। ଇସ୍ରାଏଲ ଉପରେ ହେବାକୁ ଥିବା ହିଜବୁଲାର ଏକ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଛି। ସଂଗଠନର ମୁଖ୍ୟ ହସନ ନସରଲ୍ଲାକୁ ନିପାତ କରାଯିବା ସହ ତାଙ୍କର ଅନେକ ଗୁପ୍ତ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ବର୍ତ୍ତମାନ ସାରା ବିଶ୍ୱର ନଜର ଆମେରିକା ଏବଂ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଟ୍ରମ୍ପଙ୍କ ଏହି ଚେତାବନୀ ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ନା ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ, ତାହା ସମୟ ହିଁ କହିବ। ତେବେ ବର୍ତ୍ତମାନ ସମୟରେ ଟ୍ରମ୍ପ ନେତାନ୍ୟାହୁଙ୍କୁ ଚେତାବନୀ ଦେଇଛନ୍ତି କିଭଳି ଭାବରେ ଏ ଯୁଦ୍ଧକୁ ବନ୍ଦ କରିବ ଏବଂ ଇରାନ ଇସ୍ରାଏଲ ଭିତରେ ଚାଲିଥିବା ଏ ଉତ୍ତେଜନାକୁ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ଚେତାବନୀ ଦେଇଛନ୍ତି। ନେତାନ୍ୟାହୁଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିଛନ୍ତି। ଏହା ପରବର୍ତ୍ତୀ ସମୟରେ ଇସ୍ରାଏଲ କ'ଣ କରୁଛି, ଏ ଯୁଦ୍ଧକୁ ଲଗାତାର ଭାବରେ ଜାରି ରଖୁଛି ନା ଯୁଦ୍ଧରେ ଅନ୍ତ ଘଟାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଏହି ଖବର ସହିତ ଆମର ନଜର ରହିଛି। ଆପଣମାନେ ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।